ଗୋଟେ ହାଇ ଭୋଲ୍ଟେଜ ମୁକାବିଲା ଦୁବାଇରେ। ବର୍ତ୍ତମାନ ଆମ ସାଥିରେ ବଲାଙ୍ଗୀରର କିଛି କ୍ରିକେଟ ପ୍ରେମୀ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଇଣ୍ଡିଆ ଭର୍ସେସ ପାକିସ୍ତାନ, କଣ କହିବେ? ଟିକେ ପାଖେ ଆସିକି ନିଅ କ୍ଲୋଜ୍।
ଆଜି ମ୍ୟାଚ୍ ତ ଭଲ୍ ବେଲେ ସଣ୍ଡେ ପଡ଼ିছে, ତ ଭଲ୍ ଦିନଟେ ଅଛେ ଦେଖବାର୍ ଲାଗି ବି ସବକେ ଟାଇମ୍ ମିଲବା, ଭଲସେ ସମସ୍ତେ ଏନ୍ଜୟ କରିପାରିବେ। ଆଉ ବେଲେ ଦେଖିଲେ ତ ଲାଗୁଛି କି ଆମେ ଅବଭିୟସଲି ଇଣ୍ଡିଆ କେ ଏକା ସପୋର୍ଟ କରମୁ ସବେ। ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଖୁବ୍ ଦିନ ପରେ ହଉଛେ, ଖୁବ୍ ଟାଇମ୍ ପରେ, ତ ସମସ୍ତେ ଏନ୍ଜୟ କରିବେ ବୋଲି ଭାବୁଛୁ।
କାହାର ଉପରେ ନଜର ରହିବା? ଫେଭରେଟ ପ୍ଲେୟାର କିଏ, କାଣା କହିବେ?
ମୋର ଫେଭରେଟ୍ ପ୍ଲେୟର ତ ବିରାଟ କୋହଲି। ଆଉ ବିରାଟ କୋହଲି ଫର୍ମରେ ବି ଅଛନ୍, ତ ସେଟା ବେଲେ ଟିମ୍ ଲାଗି ବହୁତ ହି ଲାଭଦାୟକ ସାବିତ ହେବା ଆଉ ବହୁତ ଭଲ ହେବା ଆଜିର ମ୍ୟାଚ୍। ବେଲେ ଇଣ୍ଡିଆ ହିଁ ଜିତବା।
ଆର୍ କାହାର କାହାର ଉପରେ ନଜର? ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କାଣା କହିବେ?
ହଁ, ସମସ୍ତେ ତ ଫର୍ମରେ ଅଛନ୍ ଫିଲହାଲ ଲାଗି, ତ ହାର୍ଦ୍ଦିକ ପାଣ୍ଡ୍ୟାର ବୋଲିଂ ଉପରେ କନସେନ୍ଟ୍ରେସନ୍ ରହିବା, କେନ୍ତା କରିବେ।
ଆଜି ମ୍ୟାଚ୍ ଦେଖବାର୍ ଲାଗି କାଣା ସବୁ ଆୟୋଜନ କରୁଛନ୍, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମର ଲାଗି ତ ଆମ କଲେଜ ବାଲେ ବି ଆଜି ଆୟୋଜନ କରିଦେଇଛନ୍। ଆଜି ଆମର ବେଲେ ଆମେ ପୁରା ରେଡି ଅଛୁ।
ଏଲଇଡି ସ୍କ୍ରିନ୍ ଲାଗବା ତମକୁ?
ହଁ।
ବୋଇଲେ କାଣା ଆଜି ମौज ମସ୍ତି କାଣା ସବୁ ଆୟୋଜନ ରହିଛି?
ଆଜି ତ ସବେ ବସିକି ପୁରା ଫୁଲ୍ କନସେନ୍ଟ୍ରେସନରେ ମ୍ୟାଚ୍ ଏକା ଦେଖମୁ, ବେଲେ ମ୍ୟାଚ୍ ମିସ୍ ନାଇଁ ହେବାର କଥା।
କାଣା କହିବେ ଆଜି ମ୍ୟାଚ୍?
ମ୍ୟାଚ୍ ଭଲ ଏକା ହବା, ଇଣ୍ଡିଆ ଜିତବା।
ଇଣ୍ଡିଆ ଭର୍ସେସ ପାକିସ୍ତାନ, କଣ କହିବେ?
ମୁଁ ଏହା କହିବାକୁ ଚାହିଁବି ଯେ ଏଇ ମ୍ୟାଚ୍ରେ ଇଣ୍ଡିଆ ଟିମ୍ଟା ବହୁତ ମାନେ ଫାଇଟ୍ ତ ନୁହଁ, ସେ ୱାନ୍ ସାଇଡ଼େଡ଼ ଜିତିଯିବ ପରି ଲାଗୁଛି। ଆଉ ଯେହେତୁ ଇଣ୍ଡିଆ ଏ ବର୍ଷ ଫର୍ମରେ ଅଛି ପୁରା, ଆଉ ପାକିସ୍ତାନର ମୋରାଲି ଟିକେ ଡାଉନ୍ ଅଛି, ଯେହେତୁ ସେ ଆରମ୍ଭ ମ୍ୟାଚ୍ଟା ହାରି ଦେଇଥିଲା। ଆଉ ଇଣ୍ଡିଆ ୱାନ୍ ସାଇଡ଼୍ ଜିତିଲେ ଭଲ। ସେମାନେ ମାନେ ପ୍ଲେୟାର୍ସ ମାନେ ଯଦି ଭଲ କରିବେ ତ ସେମାନେ ନିଶ୍ଚୟ ଜିତିଯିବେ।
ଆଜି କାହା ଉପରେ ଭରସା ରଖିଛନ୍ତି, କଣ କାହାର କ୍ଲିକ୍ କରିବେ କହୁଛନ୍ତି ଆପଣ?
ମୋ ମତରେ ବିରାଟ କୋହଲି ତ ସ୍କୋର କରିବା ଉଚିତ ଏ ମ୍ୟାଚ୍ରେ। ଆଉ
କାହା କାହା ମଧ୍ୟରେ ମୁକାବିଲା ହେବ ବୋଲି ଭାବୁଛନ୍ତି ଆପଣ? ଯେମିତି ସହିନ ଆଫ୍ରିଦି ଅଛି ସେଇପଟେ, ଏପଟେ ଆମର ରୋହିତ ଶର୍ମା, ବିରାଟ କୋହଲି, କେମିତି ମୁକାବିଲାଟାକୁ ଦେଖୁଛନ୍ତି?
ସାହିନ ଆଫ୍ରିଦି।
ସାଇନ୍ ଆଫ୍ରିଦି।
ସାଇନ୍ ଆଫ୍ରିଦି।
ହଁ।
ସେ ନା ବିରାଟ କୋହଲି, ରୋହିତ ଶର୍ମା ଦୁଇ ଲୋକ ସ୍କୋର କରିଦେଲେ ୱାନ୍ ସାଇଡ଼େଡ଼ ହିଁ ଜିତିଯିବେ ସେ ମ୍ୟାଚ୍।
କଣ କହିବେ, କାହା ଉପରେ ଆପଣ ଫେଭରେଟ୍ ପ୍ଲେୟାର କିଏ ଆଉ କିଏ ସ୍କୋର କରିବେ ବୋଲି ଭାବୁଛନ୍ତି?
ବିରାଟ କୋହଲି ଫର୍ମରେ ଅଛି ବୋଲି ରନ୍ ହେଇଯିବ।
କେତେ କଣ ରନ୍ ହବ ବୋଲି ଭାବୁଛନ୍ତି ଆପଣ?
ମିନିମମ୍ 300 ଉପରେ ହେଲେ ଇଣ୍ଡିଆର ଜିତିଯିବ।
ନିଶ୍ଚିତ ରୂପେ ବଲାଙ୍ଗୀରରେ ବି ଉତ୍ସାହ ରହିଛି ଆଜିର ମ୍ୟାଚକୁ ନେଇ ଓ ସମସ୍ତେ ଆଶା ରଖିଛନ୍ତି ଯେ ବିରାଟ କୋହଲିଙ୍କ ଠାରୁ ଗୋଟେ ବିରାଟ ସେଞ୍ଚୁରୀ ଆଶା ରଖିଛନ୍ତି ବଲାଙ୍ଗୀରର କ୍ରିକେଟ ପ୍ରେମୀ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।